50 ବର୍ଷର ସମ୍ପର୍କ ତୁଟାଇ କଂଗ୍ରେସରୁ ଆଜାଦ ହେଲେ ଆଜାଦ। ଦଳ ଛାଡ଼ିଲେ, ରାହୁଲଙ୍କ ଉପରେ ଧୁମ୍ ବର୍ଷିଲେ। ଦୀର୍ଘ ବର୍ଷର ଅସନ୍ତୋଷକୁ ପରିଣାମର ଜାମା ପିନ୍ଧାଇ କଂଗ୍ରେସକୁ ଶେଷରେ ବାଏ ବାଏ କରିଛନ୍ତି ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଇଏ ହେଉଛି ହାଇକମାଣ୍ଡ ସୋନିଆଙ୍କୁ ଆଜାଦଙ୍କ ସେହି 5 ପୃଷ୍ଠାର ଇସ୍ତଫାପତ୍ର, ଯେଉଁଥିରେ ରାହୁଲଙ୍କୁ ଜୋରଦାର ଢଙ୍ଗରେ ସମାଲୋଚନା କରିଛନ୍ତି ଆଜାଦ। ଲେଖିଛନ୍ତି, ରାହୁଲ କଂଗ୍ରେସ କ୍ଷମତା କେନ୍ଦ୍ରକୁ ଆସିବା କ୍ଷଣି ଦଳର ପତନ ଆରମ୍ଭ ହୋଇଯାଇଥିଲା। 2013ରେ ରାହୁଲ କଂଗ୍ରେସ ଉପସଭାପତି ହେଉ ହେଉ ସର୍ବସମ୍ମତିରେ ନିଷ୍ପତ୍ତି ନିଆଯିବାର ପରମ୍ପରାକୁ ଧ୍ୱସ୍ତ କରିଦିଆଗଲା। ବରିଷ୍ଠ ଓ ଅଭିଜ୍ଞମାନଙ୍କୁ କୋଣଠେସା କରି ଅନଭିଜ୍ଞ ଓ ଚାଟୁକାରୀ କୋଟେରୀର ଉଦୟ ହେଲା ଏବଂ ଏହି କୋଟେରୀ ଦ୍ୱାରା ହିଁ ସବୁକିଛି ଚାଲିଲା। ଇସ୍ତଫାପତ୍ରରେ ରାହୁଲଙ୍କ ପିଲାଳିଆମିର ଉଦାହରଣ ରଖି ତାଙ୍କୁ ଅପରିପକ୍ୱ ବୋଲି ବର୍ଣ୍ଣନା କରିବାକୁ ପଛେଇ ନାହାନ୍ତି ଆଜାଦ। ଲେଖିଛନ୍ତି, ଦାଗୀ ନେତା ନିର୍ବାଚନ ଲଢ଼ିବା ସମ୍ପର୍କିତ 2013ର ଅଧ୍ୟାଦେଶକୁ ପ୍ରେସ୍ କନଫରେନ୍ସରେ ଚିରିବା ରାହୁଲଙ୍କ ସବୁଠୁ ବଡ଼ ଅପରିପକ୍ୱତା ଥିଲା, ଯାହା ପ୍ରଧାନମନ୍ତ୍ରୀ ପଦ ଓ ଭାରତ ସରକାରଙ୍କ ଅଧିକାରକୁ ନଷ୍ଟ କରିଦେଇଥିଲା। 2014ରେ ୟୁପିଏ ସରକାର ହାରିବା ପଛରେ ଏହା ପ୍ରମୁଖ କାରଣ ଥିଲା ବୋଲି ସେ ଉଲ୍ଲେଖ କରିଛନ୍ତି। ସେହିପରି ଗୋଟିଏ ଝଟକାରେ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇ ରାହୁଲ ଦଳର ବରିଷ୍ଠ ନେତା ଓ ସଂଗଠନକୁ ଅପମାନିତ କରିଥିଲେ ବୋଲି ଗୁଲାମ ନବୀ ଆଜାଦ ନିଜ ଇସ୍ତଫାପତ୍ରରେ ଲେଖିଛନ୍ତି। ଏଣେ ଦଳରେ ଏବେ ରିମୋଟ କଣ୍ଟ୍ରୋଲ ମଡେଲ ଚାଲିଛି। ସୋନିଆ କଂଗ୍ରେସ ଅଧ୍ୟକ୍ଷା ଥିଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାହୁଲ ଗାନ୍ଧୀଙ୍କ ସିକ୍ୟୁରିଟି ଗାର୍ଡ ଓ ପିଏ ନେଉଥିବାର ସଙ୍ଗୀନ ଅଭିଯୋଗ ଲଗାଇଛନ୍ତି ଆଜାଦ। ଏଥିସହିତ ରାହୁଲଙ୍କ ଅପରିପକ୍ୱ ନେତୃତ୍ୱ କାରଣରୁ 2014 ପରଠୁ କଂଗ୍ରେସ ବିଭିନ୍ନ ନିର୍ବାଚନରେ କିଭଳି ଶୋଚନୀୟ ପରାଜୟର ସାମ୍ନା କରୁଛି, ସେ ନେଇ ବି ବିସ୍ତୃତ ଭାବେ ସୋନିଆଙ୍କୁ ଲେଖି ଜଣାଇଛନ୍ତି ଗୁଲାମ ନବୀ।
मैं जो जो आरोप या जो मुझे खदशे थे कांग्रेस पार्टी से, आज उन सब बातों के ऊपर गुलाम नबी आज़ाद साहब की चिट्ठी ने मोहर लगा दी कि सुनील जाखड़ जो बात कह रहा था, वो बिल्कुल सच कह रहा था कि ये चापलूसों की ये एक मंडली जो है, जो चाहे राहुल जी को घेरे बैठी है, चाहे वो सोनिया जी को घेरे बैठी है, उनके हाथ में कांग्रेस पार्टी की लगाम आ गई है।
जिसके पास असल नेतृत्व आज है कांग्रेस पार्टी का, वहाँ पर इस बात को लेकर जिस गहराई से सोच विचार होना चाहिए, नहीं हो रहा। मैं इतना ही कहूँगा कि देश के लोकतंत्र को मजबूत करने के लिए एक मजबूत विपक्ष की ज़रूरत है और कांग्रेस का कमज़ोर होना देश के लिए अच्छा नहीं है।
ଏପଟେ ଆଜାଦ ଦଳ ଛାଡ଼ିବାକୁ ନେଇ କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଛି। ମହଙ୍ଗାଇ, ବେକାରୀ ଓ ବେରୋଜଗାରୀ ପ୍ରସଙ୍ଗରେ ଦଳ ଏକଜୁଟ ହୋଇ କେନ୍ଦ୍ରକୁ ଘେରିବା ଲାଗି ରଣନୀତି ପ୍ରସ୍ତୁତ କରୁଥିଲା ବେଳେ ଗୁଲାମ ନବୀଙ୍କ ଭଳି ପୁରୁଖା ନେତା ଦଳ ଛାଡ଼ିବା ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ହେଲେ ରାହୁଲଙ୍କ ବିରୋଧରେ ଆଜାଦ ଲଗାଇଥିବା ଅଭିଯୋଗ ନେଇ କିନ୍ତୁ କେହି କୌଣସି ଟିପ୍ପଣୀ ଦେଇନାହାନ୍ତି।
पूरे की पूरी कांग्रेस पार्टी के कार्यकर्ता, संगठन सड़क के ऊपर महंगाई, बेरोजगारी और ध्रुवीकरण के खिलाफ लड़ाई लड़ रहे हैं। दुख की बात यह है, अत्यंत दुख की बात यह है कि गुलाम नबी आज़ाद साहब ने ऐसे समय में कांग्रेस को छोड़ने का और इस लड़ाई के अंदर साथ छोड़ने का फैसला किया है।
It is most unfortunate and most regrettable that this has happened when the Congress President, Srimati Sonia Gandhi ji, the entire Congress Party organization across the country is engaged in confronting, combating, fighting the BJP on issues of berozgari and on issues of polarization.
ରବିବାର ବସିବାକୁ ଥିବା କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକରେ ଦଳର ନୂଆ ସଭାପତି ଚୟନ କରାଯିବାର ସମ୍ଭାବନା ରହିଛି। ତେବେ ତା ପୂର୍ବରୁ ଜି-23 ଅସନ୍ତୁଷ୍ଟ ନେତା ଭାବେ ତାଲିକାର ଆଗରେ ଥିବା ଗୁଲାମ ନବୀ ଆଜାଦଙ୍କ ଇସ୍ତଫା ଦଳ ପାଇଁ ବଡ଼ ଝଟକା ସଦୃଶ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।